ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଉପଖଣ୍ଡର ପଦ୍ମପୁରରେ ନୂତନ ଭାବେ କେରମ୍ କ୍ଲବର ଶୁଭାରମ୍ଭ କରାଯାଇ ଏହାର ନାମ ପଦ୍ମପୁର ଗେମ୍ ଚେଞ୍ଜର କେରମ୍ କ୍ଲବ୍ ରଖାଯାଇଛି। ମୁଖ୍ୟ ଅତିଥି ରୂପେ ବିଶିଷ୍ଟ କଂଗ୍ରେସ ନେତା ସୁନୀଲ ଅଗ୍ରୱାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସର୍ବସମ୍ମତି କ୍ରମେ ଏହି କ୍ଲବର ସଭାପତି ଭାବେ ଗଜେନ୍ଦ୍ର କୁମାର ମହାନ୍ତି ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ଦିନେଶ ପାଣିଗ୍ରାହୀ ଓ କୋଷାଧ୍ୟକ୍ଷ ଭାବେ କମଲ ବଂଶଲଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏହି ଶୁଭ ମୁହୂର୍ତ୍ତ ଅବସରରେ ଏକ କେରମ୍ ପ୍ରତିଯୋଗିତା ପଦ୍ମପୁରଠାରେ କରାଯାଇଥିଲା। ଖେଳାଳି ରାଜୀବ ପ୍ରଧାନ ଓ କ୍ଷୀରୋଦ ସାହୁଙ୍କୁ ରନର ଟ୍ରଫି ଏବଂ ଗୋଲୁ ଅଗ୍ରୱାଲ ଓ ସୁରେନ ପଟେଲଙ୍କୁ ୱିନର ଟ୍ରଫି ମୁଖ୍ୟ ଅତିଥି କ୍ଲବର ନୂତନ ସଭାପତି ଗଜେନ୍ଦ୍ର କୁମାର ମହାନ୍ତି ଓ ସମ୍ପାଦକ ଦିନେଶ ପାଣିଗ୍ରାହୀଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଦିତ୍ୟ ମହାନ୍ତି ଓ ସୁମନ୍ତ ପାତ୍ର ଖେଳ ପରିଚାଳନା କରିଥିବା ବେଳେ ନୂତନ ଖେଳାଳି ଶଙ୍କର ସିଂହାଙ୍କୁ କୋଷାଧ୍ୟକ୍ଷ କମଳ ବଂଶଲଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କେରମ୍ କ୍ଲବ ପଦ୍ମପୁର ଅଞ୍ଚଳରେ ନୂଆ ଦିଶା ପ୍ରଦାନ କରିବ ବୋଲି ଜନସାଧାରଣରେ ପ୍ରକାଶ ପାଇଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।